ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିରଳ ଏବଂ ପ୍ରେରଣାଦାୟୀ ଘଟଣା। ଭଦ୍ରକ ମୃତ ହୋମିଓପାଥି ଡାକ୍ତର ରାଧା ପାଢ଼ୀଙ୍କ ଯକୃତରେ ନୂଆ ଜୀବନ ପାଇଲେ 46 ବର୍ଷୀୟ ରୋଗୀ। ଭୁବନେଶ୍ବର ଏମ୍ସରେ ମୃତ ରାଧାଙ୍କର ଯକୃତ ପ୍ରତିରୋପଣ ସଫଳତାର ସହିତ କରାଯାଇଛି। ସୂଚନା ଅନୁସାରେ ଗତ 2 ତାରିଖରେ ପ୍ଲେଟଲେଟ୍ ରୋଗ ସହିତ ଲଢ଼ି କମ୍ ବୟସରେ ଆଖି ବୁଜିଥିଲେ ଡାକ୍ତରାଣୀ ରାଧା। ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଅଙ୍ଗଦାନ କରିଥିଲେ। 3 ତାରିଖରେ ଏମ୍ସର ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଟିମ୍ ରାଧାଙ୍କ ଯକୃତକୁ 46 ବର୍ଷୀୟ ରୋଗୀଙ୍କ ଶରୀରରେ ସଫଳତାର ସହିତ ପ୍ରତିରୋପଣ କରିଥିଲେ। ଅସ୍ତ୍ରୋପଚାର ପରେ ରୋଗୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ତାଙ୍କୁ ଆସନ୍ତାକାଲି ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିରଳ ଏବଂ ପ୍ରେରଣାଦାୟୀ ଘଟଣା। ଭଦ୍ରକ ମୃତ ହୋମିଓପାଥି ଡାକ୍ତର ରାଧା ପାଢ଼ୀଙ୍କ ଯକୃତରେ ନୂଆ ଜୀବନ ପାଇଲେ 46 ବର୍ଷୀୟ ରୋଗୀ। ଭୁବନେଶ୍ବର ଏମ୍ସରେ ମୃତ ରାଧାଙ୍କର ଯକୃତ ପ୍ରତିରୋପଣ ସଫଳତାର ସହିତ କରାଯାଇଛି। ସୂଚନା ଅନୁସାରେ ଗତ 2 ତାରିଖରେ ପ୍ଲେଟଲେଟ୍ ରୋଗ ସହିତ ଲଢ଼ି କମ୍ ବୟସରେ ଆଖି ବୁଜିଥିଲେ ଡାକ୍ତରାଣୀ ରାଧା। ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଅଙ୍ଗଦାନ କରିଥିଲେ। 3 ତାରିଖରେ ଏମ୍ସର ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଟିମ୍ ରାଧାଙ୍କ ଯକୃତକୁ 46 ବର୍ଷୀୟ ରୋଗୀଙ୍କ ଶରୀରରେ ସଫଳତାର ସହିତ ପ୍ରତିରୋପଣ କରିଥିଲେ। ଅସ୍ତ୍ରୋପଚାର ପରେ ରୋଗୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ତାଙ୍କୁ ଆସନ୍ତାକାଲି ହସ୍ପିଟାଲରୁ ଡିସଚାର୍ଜ କରାଯିବ।